ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଠାକୁର ଘରୁ ଆରମ୍ଭ କରୁଛି। ଆଜି ଆମର ପୁରା 26 ଦିନ ପରେ ଆମର ଠାକୁର ପୂଜା ହେଲେ। ଯେଉଁ ମୁଁ କାଲି କହିଥିଲି କାଲିର ଭିଡ଼ିଓରେ ଯେ ଆମେ ପାଳିଥିଲୁ, କ'ଣ ପାଳିଥିଲୁ ସେଇଟା ବି ମୁଁ। ତୁ ଆସିଲୁଣି? ମୋ ପୁଅ କହୁଛି ମୁଁ ଆସିଲିଣି। ଖୋଜି ଖୋଜି ଏଇଟା ସବୁ ଆମର ଠାକୁର ଘରେ ଛୁଆଁ ଛୁଇଁ ହେଇଯିବ ବୋଲି ଚାଉଳ ହରିକା ସବୁ ଥୁଆ ହେଇଯାଇଥିଲା ଅରୁଆ ଚାଉଳ ଉପରକୁ ଆସିକି। ହଁ, ଏଲିଫେଣ୍ଟ। ନମ ହେଇଗଲା ଠାକୁରଙ୍କୁ। ଠାକୁରଙ୍କୁ ନମ ହୁଅ। ତମେ ଠାକୁରଙ୍କ ପାଖକୁ ଯାଅନି, ଛୁଅନି। ହଁ, ମାନୁ। ହଉ, ଠାକୁରଙ୍କୁ ଛୁଇଁବନି ହେଲା। ଆଉ ମୁଁ ତ ଏଇଠୁ ଆରମ୍ଭ କରୁଛି। ବହୁତ ଦିନ ପରେ ଆମ ଠାକୁର ପୂଜା ହେଲେ। ଘଣ୍ଟି। ଆଉ ମୁଁ ଏଇଠୁ ବ୍ଲଗ୍ଟି ଯେହେତୁ ଆରମ୍ଭ କରୁଛି, ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ସେଇ ବା ତଳ ଗଣ୍ଠିଲାଟା ସେଟା ପପେଟ୍ ବଟରଫ୍ଲାଏ। ତାପରେ ଚାଲ, ଠାକୁରଙ୍କ ଘରୁ ଚାଲ। ତ ମୁଁ ଏବେ ଯାଏ ଭାରି। ଆଜି ବି ଆମର ରୋଷେଇ ନାହିଁ, କାହିଁକିନା ଆମର ଭୋଜି ମୁଁ କହିଥିଲି। ତ ଭୋଜିରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ନେଇପାରିବନି, ସବୁ ଗଣ୍ଠିଲା ଲୁଗାପଟା ବୋଉଙ୍କର ଗଣ୍ଠିଲା ବି ଏଇଠି ନେଇ ଆସିଛନ୍ତି। ଏଇ ଘରେ ହିଁ ରଖିଦେଇଥିଲେ। ମୋ ଜିନିଷ ମୁଁ ଗୋଟେ ଗୋଟେ ପଟ ଘରେ ତଳେ ରଖିଛି। ତ ନାଇଁ, ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ଆପଣମାନଙ୍କ ସହିତ। ପୁଅ, ଟିକେ ହାଇ କରିଦିଅ ଖାଲି। ପୁଅ, ଏ ଟିକେ ହାଇ କରିଦିଅ, ନମସ୍କାର କରିଦିଅ। ସେମିତି କ'ଣ ହାତ ଯୋଡ଼ିକି ବାବା। ଚାଲନ୍ତୁ, ଆଜି ଆଉ କ'ଣ ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦାଣ୍ଡରେ ଆମ ବାବା ବସିଛନ୍ତି। ସେଇଠି ଆମ ଠାକୁରାଣୀଙ୍କ ମନ୍ଦିର। ସେଇଠି ଆମର ଠାକୁରାଣୀଙ୍କ ପାଖରେ ଚୁଲି ଅଛି, ଯେଉଁଠିକି ଆମର ରୋଷେଇ ହେଉଛି। ବସିଛନ୍ତି ବାବା, ଦେଖା ଦେଖି କରୁଛନ୍ତି। ଆଜ୍ଞା, ରହିକି ବି ମୋତେ ଘରେ ବି କିଛି କାମ କରିବାକୁ ପଡ଼ିଲା। ପୁଅ ପାଇଁକା ଡାଲି ଟିକେ କଲି। ସିଆଡ଼େ ଆଇଁଷ ଡାଲମା ଯେଉଁ ହେଇଛି, ତ ପୁଅ ଖାଇବନି। ଖାଇଥାନ୍ତା ଯାହା ଯେମିତି, କାଳେ ରାଗ ହେଇଥିବ, ସେଥିପାଇଁ ଡାଲି କଲି ତା ପାଇଁ। ହଁ, ତ ଆଉ ଟିକେ ଇଏ ଛତୁ ଆଣିଥିଲେ, ଛତୁଟା ତ ରହିଲେ ନଷ୍ଟ ହେଇଯିବ। ତଥାପି ବି ପାଣି ହେଇଯାଇଛି ଫ୍ରିଜରେ ରଖିକି। ତ ଛତୁ ଟିକେ ସୋରିଷ ବଟା ଦେଇକି ଭାଜିଲି। ଏବେ ଆସିଲି। ଆମର ବି ଏବେ ଆସିକି 12ଟା ବାଜିଗଲାଣି। ଆମର ବି ଭୋଜି ବି ସରିଗଲାଣି। ଏବେ ସବୁ ଆମରି ଘରେ ହିଁ ବସିବେ, କାରଣ ବର୍ଷା ବାହାରେ ହେଉଛି। ଦାଣ୍ଡରେ ବସିକି ଖାଆନ୍ତି ତ ବସି ପାରିବେନି। ଆଉ ତ ସେଠି ଠାକୁରାଣୀଙ୍କ ପିଣ୍ଡାରେ ଯିଏ ବସିବେ। ଆଉ ଆମରି ଘର, ଆମର ତ ବାରଣ୍ଡା ଆପଣମାନେ ଦେଖିଥିବେ, ପୁରା ଲମ୍ବା ସ୍ପେସ୍ ଅଛି, ତ ସେଇଠି ବସିକି ଖାଇବେ। ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭୋଜି ତ ଯେଉଁଠି ହେଉଛି ସେଠିକି ତ ଯାଇକି ଆପଣ ରେକର୍ଡ଼ କରିକି ଦେଇପାରିବିନି। ତ ମୋ ପୁଅ ଏଠି ABCDର ଗୋଟେ ଟ୍ରେନ୍ ବନଉଛି। ତ କହୁଛି, ମାମା, ମୁଁ ଟ୍ରେନ୍ ବନଉଛି। ମାଛ ବନଉଛ? ଟ୍ରେନ୍ ଏବେ ତ କହିଲ ଟ୍ରେନ୍ ବନଉଛ ବୋଲି ପୁଣି। ହଁ, କୋଉଠି ରଖିବ ସେଟା? ସେ କୋଉଠି ରଖିବେ ଜାଣିପାରୁନି। ଓ, ସେଇଠି ରଖିବ କି? ତ ତାର ସେ ଟ୍ରେନ୍ ବନାଉ। ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଖାଲି ଟିକେ କାମ ସାରିକି ଆସିଲି, ତ ମୁଁ କହିଲି ଟିକେ କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ତ ଏଇଠି ବନଉଛି, ବନା। ଆଉ ଟିକେ ପରେ ତାକୁ ଗାଧେଇ ଦେବି, ସେ ବି ଖାଇବ 12:30 ବେଳକୁ। ଚାଲନ୍ତୁ, ମୁଁ ବି ଏବେ ଭଙ୍ଗା ଭଙ୍ଗି କରିଦେବି। ତା ପାପା ତ 3ଟା ରାତିରେ ଆସିଥିଲେ, ଏବେ ଶୋଇ ଏବେ ହିଁ ଉଠୁଛନ୍ତି। ମୁଁ ଆସିକି ଡାକିଲି, ଉଠିଲେ। ପଡ଼ିଛି ସବୁ ଭଙ୍ଗା ଭଙ୍ଗି କରି ଥୋଇଦେବି। କାଲି ତ ମୁଁ ଯିବି ଭାରି, କାରଣ ରହିଲେ ଯଦି ନ ସବୁ ଚାକିଦେବି, ପୁଣି ମୁଁ ହିଁ ହଇରାଣ ହେବି। ମାଛ ହେଲା କୋଉଠି? ଏଇଟା ମାଛ ହେଇଛି, ଦେଖିଲେ? ଏଇଟା କୋଉଠି ସେ ମାଛ କରିଛି, ତାର ମାଛ ହେଇଛି। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ଆପଣଙ୍କ ସହିତ ସେୟାର।
ବସିବି, ଚାଲ।
ନାରାୟଣ ଆସେ।
ମୋ ବାବା କାମରେ।
ତମେ ଏପଟେ ବସୁନ।
ପତ୍ର ପକା ହେଇଛି, ତୁମେ ଖାଇବ? ହଁ, ଲୁଣ ତମକୁ କିଏ ଦେଲେ ଲୋ? ମୁଁ ଦେଲି? କେତେବେଳେ ଦେଲି? ମା ଦେଲେ ନା ମୁଁ କେତେବେଳେ ଦେଲି? ବାବା, ତୁ କ'ଣ ଖାଉଛୁ କି? ସେଟା କ'ଣ ଭାତ? ଆଜି ଆମର ରାତିର ଭୋଜି ହେଲା ଭାତ, ଡାଲି, ଏଇଟା ହେଲା ସାଧା ତରକାରୀ, ମୁଁ ଅଳ୍ପ ଆଣିଛି। ଏଇଟା ହେଲା ମାଛ ବେସର। ଏଠି ବୋଉ ଖାଉଛନ୍ତି, ସେଠି ଆମ ବଡ଼ ବୋଉ ଖାଉଛନ୍ତି। ମୁଁ ଖାଇବିନି? ଖାଇବି।